ବେଆଇନ ଭାବେ ସରକାରୀ ଗୋଚର ଜମିକୁ କିସମ ପରିବର୍ତ୍ତନ କରି ମିଥ୍ୟା ଜମି ନକ୍ସା କିସମ ପରିବର୍ତ୍ତନ କରି ଜବରଦଖଲ କରିବା ଉଦ୍ଦେଶ୍ୟରେ ଆଜି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ଗୋବିନ୍ଦପୁର ଗୋସେବା ଧାମ ଆଜି ଶହ ଶହ ଗୋରୁଙ୍କ ଆଶ୍ରୟସ୍ଥଳୀ। ସତରେ କ'ଣ ଏ ନିର୍ଦ୍ଦୟ ମଣିଷ ଲୋଭ ଏତେ ଯେ ଗୋମାତାଙ୍କ ଉପରେ ଅତ୍ୟାଚାର ସହ କହିବାକୁ ଗଲେ 2017-18 ମସିହାରୁ ଗୋବିନ୍ଦପୁର ଗୋସେବା ଧାମ ଚାଲି ଆସୁଛି। ସୂଚନା ଅନୁସାରେ ଗୋବିନ୍ଦପୁର ମୌଜା ଖାତା ସଂଖ୍ୟା 64, ପ୍ଲଟ ନମ୍ବର 126, ଗୋଚର କିସମ ଜମିରେ ଏକ ଗୋଶାଳା ନିର୍ମାଣ କରାଯାଇଛି। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ ଯେ ବେଲପାହାଡ଼ ଅଞ୍ଚଳର ଜଣେ ମାଫିଆ ଏହି ଗୋଚର କିସମ ଜମିରେ ତାର ଲୋଲୁପ ଦୃଷ୍ଟି ପକାଉଛି। ଦାନବିଲ ଉକ୍ତ ଜମିର କିସମ ପରିବର୍ତ୍ତନ କରି ମିଥ୍ୟା ନକ୍ସା ତିଆରି କରି ଉକ୍ତ ଜମିକୁ ଜବରଦଖଲ ଦାଦାଗିରି କରି ବାରମ୍ବାର ଗୋଶାଳାକୁ ଆସି ଧମକ ଚମକ ଦେଉଛି। ତାର ଅସ୍ତ୍ରଶସ୍ତ୍ର ଭୟରେ ଗୋସେବାମାନେ କାମ ପାଇଁ ଆସୁନାହାନ୍ତି, ଯଦ୍ୱାରା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅଞ୍ଚଳବାସୀଙ୍କ ଅନୁରୋଧ, ଉକ୍ତ ମିଥ୍ୟା ନକ୍ସାକୁ ଖାରଜ କରି ଗୋସେବା ଧାମ ପାଇଁ ଯଥାଶୀଘ୍ର ବ୍ୟବସ୍ଥା କରାଯାଉ ବୋଲି ସମ୍ବୋଧନ କରିଥିଲେ। Bureau report, The Republic Odisha 24 News.